Hello friends, welcome to from Jayanti's Kitchen. ଆଜି ମୁଁ କରିବି ପନିର୍ ଲବାବଦାର। ସେଥିପାଇଁ ମୁଁ ନେଇଛି 300 ଗ୍ରାମ ପନିର, ମଇଦା, ଅଦା ରସୁଣ, 2ଟା ବଡ଼ ବଡ଼ ପିଆଜ ତାକୁ କାଟିକି ନେଇଯାଇଛି, 3ଟା ଟମାଟର, ଲୁଣ, ହଳଦୀ, ଲଙ୍କା। ଆଉ ଏ ଗରମ ମସଲାରେ ମୁଁ ନେଇଛି ଜିରା, ଧଣିଆ ଆଉ ଡାଲଚିନି, ଗୁଜୁରାତି ପାଉଡ଼ର, ତାକୁ ପାଉଡ଼ର କରି ନେଇଛି। ଗୋଟା ମସଲାରେ ନେଇଛି କାଜୁ, ଗୋଲମରିଚ, ଅଳେଇଚ, ଛୋଟ ଅଳେଇଚ, ଡାଲଚିନି, ଲବଙ୍ଗ, ତେଜପତ୍ର। ଏସବୁ ମସଲା ଏକା ସାଙ୍ଗରେ ସିଝିବ। ୟାକୁ ଟିକେ କଭର୍ କରିଦେଉଛି। ମସଲାଟା 10 ମିନିଟ୍ ସିଝିଗଲାଣି। ଏବେ ସେଇଟା ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡ କରିଦେବି। ମଇଦାକୁ ଟିକେ ଗୋଲମରିଚ ଆଉ ଲୁଣ ପକାଇକିରି ମୁଁ ଗୋଳି ଦେଇଛି। ତେଲ ଗରମ ହେଇଯାଇଛି। ପନିରକୁ ମଇଦାରେ ବୁଡ଼େଇକିରି ଛାଣୁଛି। ପନିର ଏବେ ଭାଜି ହେଇଗଲା ଗୋଟେ ସାଇଡ଼୍, ତାକୁ ଓଲଟେଇ ଦେଉଛି। ପନିର ଏମିତି ଭାଜି ଦେଇଛି। ମସଲା କରିବା ପାଇଁ ତେଲ ନେଇଛି 2 ଚାମଚ। ମୁଁ ତେଲରେ ଟିକେ ଅଧ ଚାମଚ ଚିନି ପକାଏ, ଟିକେ କଲର୍ ଲାଲ ହେଇଯିବ ବୋଲି, କାରାମଲାଇଜ୍ ହେଇଯିବ ବୋଲି। ଚିନିଟା ଏବେ ଲାଲ ହେଇଗଲାଣି, ପିଆଜ ଭାଜିବାକୁ ପକାଉଛି। ପିଆଜ ଟିକେ ଗୋଲ୍ଡେନ୍ କଲର୍ ଆସିବା ପାଇଁ 2-3 ମିନିଟ୍ ଭାଜିବି। ପିଆଜ ଭାଜି ହେଇଯାଇଛି, ବ୍ରାଉନ୍ ହେଇଯାଇଛି। ମୁଁ ତରକାରୀ ପାଇଁ ଯେଉଁ ଲୁଣ ସେଇଟା ପିଆଜରେ ପକାଇଦେଲେ ପୁରା ମସଲାରେ ସେଇଟା ଚାଲିଯିବ ଆଉ ତରକାରୀର ଭଲ ଟେଷ୍ଟ ହେବ। ଲଙ୍କା, ହଳଦୀ, ମସଲାକୁ ମୁଁ ବାଟି ଦେଇଛି। ଥଣ୍ଡା ହେଇଗଲା ପରେ ଏବେ କଷିବି। ମସଲା ଭାଜି ହେଇଯାଇଛି। ଏବେ ଗରମ ମସଲା ଗୁଣ୍ଡ ଲାଷ୍ଟରେ ପକାଉଛି। ଭାଜି ହେଇଯାଇଛି। ମୁଁ ଏଇ ଯେଉଁ ମସଲା ପାଣି ତାକୁ ଦେଇଦେଉଛି। ଏଥର ଆଉ ଟିକେ ପାଣି ଦେଉଛି। ଲାଷ୍ଟରେ ଟିକେ କସୁରୀ ମେଥି ପକାଇ ଦେଉଛି। ଏବେ ପନିର ପକାଇ ଦେଉଛି। ପନିର ପକାଇଦେଲି। ଏବେ ପନିର୍ ଲବାବଦାର ହେଇଗଲା। ଏବେ ତାକୁ ଗାର୍ନିସିଂ କରିବି। ଏବେ ଗାର୍ନିସିଂ କରିବି, ସେଥିଲାଗି ଟିକେ ଧନିଆ ପତ୍ର କାଟିକି ରଖିଥିଲି ଆଉ ତାପରେ ଟିକେ ପନିର ଗ୍ରେଟ୍ କରି। ପନିର୍ ଲବାବଦାର ରେଡ଼ି।